ପୁଣି ମାତିଲେ ଲୁଟେରା। ଏଟିଏମ୍ ତାଡ଼ି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପଟିଆ ରୟାଲିଟି ଛକ ନିକଟସ୍ଥ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସେଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଲୁଟ୍ ପରେ ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଗ୍ଲାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ନନ୍ଦନକାନନ ଏବଂ ଇନଫୋସିଟି ଥାନା ଦାୟିତ୍ୱରେ ଥିବା ଆଇଆଇସି ଏବଂ ଭୁବନେଶ୍ୱର ଜୋନ୍ 6 ଏସିପି ପ୍ରକାଶ ଚନ୍ଦ୍ର ପାଲ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଗ୍ୟାସ୍ କଟର ଛାଡ଼ି ଯାଇଛନ୍ତି। ପୁରା ଘଟଣା ଘଟିଛି। ଏଟିଏମ୍ ତାଡ଼ି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଟିଆ ରୟାଲିଟି ଛକ ନିକଟସ୍ଥ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଲୁଟେରା ଏବଂ ସେଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଏହି ଲୁଟ୍ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ନନ୍ଦନକାନନ ଏବଂ ଇନଫୋସିଟି ଥାନା ଦାୟିତ୍ୱରେ ଥିବା ଆଇଆଇସି ଏବଂ ଭୁବନେଶ୍ୱର ଜୋନ୍ 6 ଏସିପି ପ୍ରକାଶ ଚନ୍ଦ୍ର ପାଲ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଶୋର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। କିଶୋର, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ସିସିଟିଭି ଫୁଟେଜର ଯାଞ୍ଚ ଚାଲିଛି, ପୋଲିସ ହାତରେ ଲାଗିଛି ସିସିଟିଭି, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା? କିଛି ସୁରାକ ମିଳିଲାଣି?
ହଁ, ଦେଖନ୍ତୁ, ଗତକାଲି ରାତିରେ ପଟିଆ ରୟାଲିଟି ଛକ ପାଖରେ ଥିବା ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ରୁ ପ୍ରାୟ 29 ଲକ୍ଷ ଟଙ୍କା ଲୁଟି ନେଇଛି, ଯୋଉଟା କି ଗ୍ୟାସ କଟର ସାହାଯ୍ୟରେ ଏଇ ଦୁର୍ବୃତ୍ତମାନେ ଏଠାରେ ଯୋଉ ଥିବା ଏଟିଏମ୍ ମେସିନକୁ କାଟି ଦେଇଛନ୍ତି ବୋଲି ଯାହା କୁହାଯାଉଛି। ତେବେ ଏଇ ଘଟଣାସ୍ଥଳରେ ସ୍ଥାନୀୟ ଏସପି ଏସିପି ପ୍ରକାଶ ଚନ୍ଦ୍ର ପାଲ ଏବଂ ସାଇଣ୍ଟିଫିକ ଟିମ୍ ଆସି ଘଟଣାର ତଦନ୍ତ କଲା ପରେ ଦେଖାଯାଇଛି ଯେ ଏଠାରେ ପ୍ରାୟ 29 ଲକ୍ଷ ଟଙ୍କା ଏଇ ଏଟିଏମ୍ ରେ ଷ୍ଟକେଜ ଥିଲା, ଯାହାକି ତାକୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଏଠାରେ ଗୋଟେ ଗ୍ୟାସ କଟର ମେସିନଟେ ବି ଛାଡିଛନ୍ତି, ଗ୍ୟାସ ଟାଙ୍କି ବି ଛାଡିକି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ସିସିଟିଭି ପାଖାପାଖି ସିସିଟିଭି କୁ ଯାଞ୍ଚ କରାଯାଉଛି। ତେବେ ଦୁର୍ବୃତ୍ତଙ୍କର ପତା ବର୍ତ୍ତମାନ ସୁଦ୍ଧା ମିଳିନି।
ସିକ୍ୟୁରିଟି କ'ଣ ଥିଲା କିଶୋର? କିଛି କୌଣସି ପ୍ରକାର ସେଠି ସିକ୍ୟୁରିଟି ଗାର୍ଡ କେହି ଥିଲେ ନା ନାହିଁ? କେହି ନଥିଲେ? ଏବଂ
ଦେଖନ୍ତୁ, ଏଠିକାର ଲୋକମାନେ ଆଉ ଯୋଉ ମେଣ୍ଟେନାନ୍ସ ଦାୟିତ୍ୱରେ ବି ଯିଏ ଥିଲେ ସେ କହୁଛନ୍ତି ଯେ ସିକ୍ୟୁରିଟି କେବେ ଦିଆଯାଇନି। ପାଖାପାଖି ସିସିଟିଭି ଗୁଡା ପ୍ରାୟ ବନ୍ଦ ରହିଛି। ଗତ 2 ଦିନ ତଳେ 10 ଲକ୍ଷ ଟଙ୍କା ଏଇ ଏଟିଏମ୍ କାଉଣ୍ଟରରେ ଡିପୋଜିଟ କରାଯାଇଥିଲା। ତା ପୂର୍ବରୁ କିଛି ଟଙ୍କା ଥିଲା, ଯାହାକୁ ବର୍ତ୍ତମାନ ହିସାବ କରି ଜଣାଯାଇଛି ଯେ 29 ଲକ୍ଷ ପାଖାପାଖି ଟଙ୍କା ଏଇ ଏଟିଏମ୍ କାଉଣ୍ଟରରେ ଷ୍ଟକ୍ ଥିଲା।
କିଶୋର, ଏଇ ଯୋଉ ଲୋକାଲିଟି କଥା ଯଦି କୁହାଯାଇପାରିବ, ପଟିଆ ଛକର ଏଇ ଯୋଉ ରୟାଲିଟି, ପଟିଆର ରୟାଲିଟି ଛକ ଯୋଉ କୁହାଯାଉଛି, କେତେ ଅଧିକ ଲୋକମାନେ ଏଠି ରହୁଛନ୍ତି ବା ଘରଦ୍ୱାର ଅଛି? ଛୋଟିଆ ଏଟିଏମ୍ ଯାହା ଜଣାପଡୁଛି, ଏଠି କେହି ଗାର୍ଡ ବି ରହୁନାହାନ୍ତି, କାହା ଭରସାରେ ଛଡ଼ାଯାଉଛି ଏଠିକାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯଦି କୁହାଯାଇପାରିବ ଏଟିଏମ୍ କୁ?
ଦେଖନ୍ତୁ, ଗତ ଦେଢ ମାସ ଭିତରେ ପ୍ରାୟ ଦୁଇଟି ବ୍ୟାଙ୍କ ଏବଂ ଗୋଟିଏ ଏଟିଏମ୍ କାଉଣ୍ଟର ଏଠୁ ଏଇ ଅଞ୍ଚଳରୁ, ପଟିଆ ଅଞ୍ଚଳ ଆଖପାଖ ଅଞ୍ଚଳରୁ ଚୋରି ହେଇଛି। ଦୁଇଟି ଡକାୟତ କେସ୍, ବ୍ୟାଙ୍କ ଡକାୟତି ଏବଂ ଏଟିଏମ୍ କାଉଣ୍ଟର ଚୋରି। ଆଜି ଯୋଉ ଘଟଣା ଘଟିଲା, ଏ ଅଞ୍ଚଳରେ ବ୍ୟାପକ ଲୋକ ରହିଛନ୍ତି, ମାନେ ପ୍ରାୟ 50,000ରୁ ଉପରେ ଏଇ ଅଞ୍ଚଳରେ ଲୋକ ବସବାସ କରୁଛନ୍ତି। କିନ୍ତୁ ଏଠାରେ ଯେତେ ସବୁ ଏଟିଏମ୍ ରଖାଯାଇଛି, କୌଣସି ଏଟିଏମ୍ ରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା କିମ୍ବା କୌଣସି ସିସିଟିଭି ବ୍ୟବସ୍ଥା ଠିକରେ କାମ କରୁନି।
ନିଶ୍ଚିତ କିଶୋର, ଇଏ ଗୋଟେ ବଡ଼ ଲାପ୍ସ ନିଶ୍ଚିତ ଭାବରେ କିଶୋର କୁହାଯାଇପାରିବ। ଆପଣ ଯେମିତି କହୁଛନ୍ତି 29 ଲକ୍ଷ ଟଙ୍କା ହିସାବ କରିକି ଯାହା ଜଣାପଡୁଛି 29 ଲକ୍ଷ ଟଙ୍କା ଯାଉଛି, ଏବଂ ଇଏ ପ୍ରଥମ ଘଟଣା ଏ ଅଞ୍ଚଳରେ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। 50,000ରୁ ଅଧିକ ଲୋକ ଏ ଅଞ୍ଚଳରେ ବସବାସ କରୁଛନ୍ତି, କିନ୍ତୁ ଏଟିଏମ୍ରେ ଗୋଟିଏ ଗାର୍ଡ ବି ନାହାନ୍ତି। ଏହାର ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ। ଆଗକୁ ନିଶ୍ଚିତ ଭାବରେ ଲଗାତାର ଧରିକି ଖବର ଉପରେ ନଜର ରହିବ ଯେ ପ୍ରକୃତରେ ସିସିଟିଭି ଫୁଟେଜରୁ ମିଳୁଛି କ'ଣ, କୌଣସି ପ୍ରକାର ଦୁର୍ବୃତ୍ତ ସମ୍ପର୍କରେ କିଛି ସୁରାଗ ମିଳୁଛି କି।